ତାଙ୍କର ମରିଯିବା ଉଚିତ। ଯୋଉ ସ୍ୱାମୀ ସ୍ତ୍ରୀ କି ଭଲ ନ ପାଇ ବାପା ମାକୁ ପୂଜା କରେ, ସେ ସ୍ୱାମୀ ମରିଯିବା ଉଚିତ।
ମୁନ୍।
Welcome, welcome Shravan Kumar, welcome. ତା ମୃତ୍ୟୁକୁ ମୁଁ ସ୍ୱାଗତ ଜଣାଉଛି।
ତମାନେ ତମେ ମୋ ରୋଗ ବିଷୟରେ ଜାଣି ସାରିଛ?
ତମ ସେକେଣ୍ଡ ସ୍ତ୍ରୀ ଜାଣିଲା, ଅଥଚ ମୁଁ ତମ ବିବାହିତା ସ୍ତ୍ରୀ, ମୁଁ ଜାଣିପାରିବିନି?
ଭାଇ, ଅପା କଥା ବାପା ବୋଉଙ୍କୁ କହିଦେବାକୁ ଚାହୁଁଛି।
ମୁନମୁନ। ନାଇଁ ନାଇଁ ମୁନମୁନ, ଏ କଥା ତମେ ମୋ ବାପା ବୋଉଙ୍କ ଆଗରେ କୁହ ନା, ତା ନହେଲେ ସେମାନେ ଶୁଣୁ ଶୁଣୁ ମରିଯିବେ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖ ଦେଖ ସଙ୍ଗୀତା, ମୁଁ ତ ସେଦିନ କହିଥିଲି ନା, ଶ୍ରବଣ ଦିନେ ମୋ ପାଦ ଧରି ଭୁଲ ମାଗିବେ। ଶ୍ରବଣ ଆଜି ସେଇଆ କରିଛନ୍ତି। ହେ ଜଗନ୍ନାଥ ମହାପାତ୍ର, ହେ ଲକ୍ଷ୍ମୀ ମହାପାତ୍ର, ଆରେ ଆସ ଦେଖ, ତମ ପୁଅ ମୋ ପାଦ ଧରି ଭୁଲ ମାଗୁଛି। କଣ ପାଇଁ ଭୁଲ ମାଗିଲା ଶ୍ରବଣ କୁମାର? ତମ ଟ୍ୟୁମର କଥା ତମ ବାପା ବୋଉକୁ ଜଣେଇ ଦେଇ ବୋଲି, ଏଇଥିପାଇଁ ନା? ହଁ ହଁ।
ଡାକିଲେ ବୋଧେ?
ହଁ, ମୁଁ ଡାକିଲି ମୁଁ।
କାହିଁକି ଡାକିଲ ବୋହୂ?
ମତେ ବିରକ୍ତ କରନି, ମତେ କହିବାକୁ ଦିଅ।
କଣ କହିବାର ଅଛି କହୁନାହାନ୍ତି ବୋହୂ।
ତମେ ଏକା କଣ ଆସିଛ? ତମ ସ୍ତ୍ରୀ ଗୁଡାକ, ତମ ଦି ଜଣଙ୍କୁ ମୁଁ ଗୋଟେ ଗୁଡ ନ୍ୟୁଜ ଦେବି। ଆହା ଲୋ ମୋ ସାନ ଭଉଣୀ, ମୋ ସଉତୁଣୀ ଆସିଲା ବେଳେ ତୋର ତ ଏ ଢଙ୍ଗ ନଥିଲା। ମୋ ସଉତୁଣୀ ଆସିବ, ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେବ।
ଏଇ କଥା କହିବ ବୋଲି ଡାକୁଥିଲ ବୋହୂ?
କଥା ତ ଅନେକ ଅଛି ଜଗନ୍ନାଥ ମହାପାତ୍ର, ତମେ କୋଉ କଥା ଶୁଣିବାକୁ ଚାହୁଁଛ? ତମ ପୁଅ କଥା?
କଣ ହେଇଛି ବୋଉ? କାହିଁକି ଡାକୁଥିଲେ ଆମକୁ?
ନାଇଁ ବୋଉ, ସେ କିଛି ନୁହଁ। ସଙ୍ଗୀତା, ତୁ ବାପା ବୋଉଙ୍କୁ ନେଇ ଭିତରକୁ ଯା।
ଚାଲନ୍ତୁ ବାପା, ଆପଣ ଭିତରକୁ ଚାଲନ୍ତୁ, ଚାଲନ୍ତୁ।
ଶୁଣ, ତାଙ୍କୁ ନେଇଗଲେ ସେମାନେ କଣ କିଛି ଶୁଣିପାରିବେନି?
କଣ କହିବାର ଅଛି କହୁନାହାନ୍ତି ବୋହୂ।
ତାହେଲେ ଶୁଣ, ତମ ପୁଅ ତାଙ୍କ ଭୁଲ ପାଇଁ ମୋ ପାଦ ଧରି କ୍ଷମା ମାଗିଛି। ଆଜିଠୁ ଏ ଘରେ ତମ ପୂଜା ପାଠ ବନ୍ଦ। କାହିଁକି ଜାଣିଛ? ତମ ପୁଅର
ମୁଁ ତମ ହାତ ଯୋଡୁଛି, ତମେ କିଛି କୁହନା, କିଛି କୁହନା ତମେ।
ଆଜିଠୁ ମୁଁ ଉଠ କହିଲେ ତମ ପୁଅ ଉଠିବ, ମୁଁ ବସ କହିଲେ ସିଏ ବସିବ। ଏଇ କଥାଟା ତମ ପୁଅ ମୋର ଶୁଣ। ଶ୍ରବଣ, ତମ ବାପା ମାକୁ ଏ କଥା କହିଦିଅ, କହିଦିଅ।
ବୋଉ, ମୁନମୁନ ଯାହା କହୁଛି ସବୁ
ସବୁ ଠିକ କହୁଛି ନା? ଆଜିଠାରୁ ଆମ ପୂଜା ପାଠ ବନ୍ଦ ହେଇଗଲା ନା?
ଏଇ ପୂଜା ପାଠ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହଉଥିଲା। ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ହଉଥିଲା। ଆଉ ଅଶାନ୍ତି ସୃଷ୍ଟି ହବନି, ଆଉ ଅଶାନ୍ତି ସୃଷ୍ଟି ହବନି।
ଏଇ କଥାଟା ମୁଁ ତତେ ଅନେକ ଆଗରୁ କହି ଆସିଛି, ହେଲେ ତୁ ଆମ କଥା ଶୁଣୁନଥିଲୁ। ଏଇ ଶୁଣୁଛ?
କଣ କୁହ।
ଆମ ବୋହୂ ଆମ ପୁଅକୁ ଆଜି ଯାଏ ବୁଝେଇ ପାରୁନଥିଲା, ଆଜି କିନ୍ତୁ ଠିକ ବୁଝେଇ ଦେଇଛି। ଶ୍ରବଣ, ଶ୍ରବଣ!
ହଁ, ବୋଉ।
ଆରେ କୁଆଡ଼େ ଗଲୁ? ଯା, ସେ ପୂଜା ଜିନିଷ ସବୁ ପାଣିକି ପକେଇଦେବୁ। ସେ ସବୁ ଘରେ ରହିଲେ ନା ତୋର ପୁଣି ପୂଜା କରିବାକୁ ଇଚ୍ଛା ହବ। ଯା ବାପା ଯା, ସେ ସବୁ ପାଣିକି ପକେଇଦେବୁ, ଯା।
ଆଉ ତମର ସେକେଣ୍ଡ ବୋହୂ, I mean ମୋ ସଉତୁଣୀ, ମାନେ ମୋ ସାନ ଭଉଣୀ, ତା କୁହ ସେ ଘର ଛାଡ଼ି ଚାଲି ଯାଉ।
ହଁ ଅପା, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ହେଲେ ଯିବା ସମୟରେ ତତେ ଗୋଟେ କଥା କହିଦେଇ ଯାଉଛି। ତୁ ଟିକେ ମାନବିକତାକୁ ରହି ଜଗିବାକୁ ଚେଷ୍ଟା କର, ମଣିଷଟି ମଣିଷଟି ହବାକୁ ଚେଷ୍ଟା କର। ମୁଁ ଆସୁଛି।
ଶୁଣ, ତୁ ଏକା ନୁହେଁ, ଗଲା ବେଳେ ତୋ ଶାଶୁ ଶ୍ୱଶୁରକୁ ତୋ ସାଙ୍ଗରେ ନେଇଯା। ତୁ ପରା ସେମାନଙ୍କ ସେବା କରିବାକୁ ଆସିଛୁ, ନେଇଯା ମାନଙ୍କୁ।
ତୁ ମୋ ବାପା ବୋଉଙ୍କୁ ନେଇ ଚାଲିଯା, ବହୁତ ଦୂରକୁ ଚାଲିଯା, ତୁ ବହୁତ ଦୂରକୁ ଚାଲି।
ନାଇଁ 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 ନାଇଁ, ଦୂରକୁ ନୁହେଁ, ସେମାନେ ଏଇ ଘରେ ରହିବେ, କିନ୍ତୁ ଅଲଗା। ଆଜିଠୁ ଏ ଘର ଦି ଭାଗ ହେଇଗଲା। ଗୋଟାଏ ଭାଗରେ ତମେ ମୋ ସହିତ ରହିବ, ଆଉ ଗୋଟେ ଭାଗରେ ସଙ୍ଗୀତା ତମ ବାପା ବୋଉଙ୍କୁ ନେଇ ରହିବ। ସଙ୍ଗୀତା ଏବେ ଜାଣୁ, ସେ ଓକିଲ ହେଲେ ବି ବୁଦ୍ଧିରେ ମୋ ଠାରୁ ବହୁତ କମ୍। ହେଇ, ନେଇଯା ମାନଙ୍କୁ।
ଚାଲନ୍ତୁ ବାପା, ଚାଲନ୍ତୁ।
ଚାଲ ମା, ବୋଉ ଯାହା କହୁଛନ୍ତି ତାଙ୍କ କଥା ରଖ। ଆମକୁ ଏଠୁ ନେଇ ଚାଲ ମା, ଆମକୁ ଏଠୁ ନେଇ ଚାଲ।
ନେଇ ଚାଲ ମା, ନେଇ ଚାଲ।
ହଁ, ଶୁଣ, ତମକୁ ମୋର ଆଉ ଗୋଟେ କଥା ରଖିବାକୁ ପଡିବ।
କହ ମା, ଆମେ ତୋର ସବୁ କଥା ରଖିବୁ। କହ ମା, କହ।
ଆଜିଠୁ ତମ ପୁଅ କଥା କେବେ ତମେ ଭାବିବନି କି ତମ ପୁଅ କେବେ ତମକୁ ଦେଖା କରିବାକୁ ଯିବନି।
ସେମାନଙ୍କ ପ୍ରତି ଏତେ ବଡ଼ ନିଷ୍ଠୁର ହନା।
ତୁ ଚୁପ୍ କର, ମୁଁ ତ ଯାହା କହିଲି ତୁ ସେୟା କର। ନେଇଯା ମାନଙ୍କୁ।
ନେଇ ଚାଲ ମା।